ପାରାଦୀପ ବଟ ନଦୀ ପିପିଏଲ୍ରେ ଯେଉଁ ଅଛି ବଟ ନଦୀ, ସେ ବଟ ନଦୀରେ ମାଛ ମଡ଼କ ହେଇଛି। ମାଛ କୋଟି କୋଟି ଟଙ୍କାର ମାଛ ଭାସୁଛନ୍ତି ଦେଖିବାକୁ ମିଳିଥିଲା। ଯଦି କହିବା, ଇଏ ଆଜି ନୁହେଁ, ପ୍ରତିବର୍ଷ ମାଛ ମଡ଼କ ହେଉଛି। ପାରାଦୀପ ଅଞ୍ଚଳ ଯଦି କୁହାଯିବ, ଶିଳ୍ପ ଅଞ୍ଚଳ ରହିଛି, ପାଖରେ ଶିଳ୍ପ ରହିଛି। ଶିଳ୍ପର ଯେଉଁ ପଲ୍ୟୁସନ୍ ପାଣି ରହୁଛି, ସେ ପାଣି ଆସୁ କି ବଟ ନଦୀର ପାର୍ଶ୍ୱରେ ଥିବା ଜନବସତି, ତାଙ୍କ ଯେଉଁ ଅସନା ପାଣି ଆସି ସେଠାରେ ନଦୀ ଭିତରେ ମିଶୁଛି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ସେ ଦୃଶ୍ୟ। ଇଏ ହେଉଛି ସେଇ ନଦୀ, ବଟ ନଦୀ। ସେ ବଟ ନଦୀରେ କେମିତି ମାଛ ମରିଛନ୍ତି। ପୁରା ପଲ୍ୟୁସନ୍ ଯଦି କୁହାଯିବ ନଷ୍ଟ ହେଉଛି। ଆଖପାଖର ବସ୍ତି ରହିଛନ୍ତି, ଆଖପାଖର ଲୋକମାନେ ଘର ଦ୍ୱାର କରି ରହିଛନ୍ତି। କ୍ୟାମେରା ପର୍ସନ ଦେଖାଉଛନ୍ତି ସେ ଦୃଶ୍ୟ, ଦେଖୁଥିବେ। ଇଏ ହେଉଛି ପୁରା ଟୋଟାଲ ନଦୀ ପାଖରେ ରହିଥିବା ଜନବସତି, ମାନେ ଘର ଦ୍ୱାର କରି ଲୋକମାନେ ରହୁଛନ୍ତି। ଏଠି ମାଛ ଦେଖୁଥିବେ ପଡ଼ିଛନ୍ତି। ଯଦି କୁହାଯିବ, ମାଛ ପଡ଼ିକିରି ଏବେ କୋଟି କୋଟି ଟଙ୍କାର ମାଛ ପଡ଼ିଛି ଏଠାରେ। ଯଦି କୁହାଯିବ, ଆମେ ପଲ୍ୟୁସନ୍ ଡିପାର୍ଟମେଣ୍ଟକୁ ଖବର ପଠାଇଥିଲୁ, ପଲ୍ୟୁସନ୍ ଡିପାର୍ଟମେଣ୍ଟ ଖବର ପାଇସାରିଲେ। ସେ ପ୍ରତିବର୍ଷ ଆସୁଛନ୍ତି, ପାଣିକି ନେଉଛନ୍ତି, ପାଣିକି ଲାବୋରେଟୋରୀ ନେଇକି ଟେଷ୍ଟ କରୁଛନ୍ତି, ତାପରେ ଯାହାକୁ ସେଇଆ ହେଉଛି। କାହିଁକି ଏ ଘଟଣା ଘଟୁଛି, ବାରମ୍ବାର ଘଟୁଛି? ଯଦି ପଲ୍ୟୁସନ୍ ଡିପାର୍ଟମେଣ୍ଟ ଆକୁ ନଜର ଦେଉନି। ଏ ମାଛ ମରିବାର ଆଜିର କାରଣ କିଛି ଏବେ ବି ସ୍ପଷ୍ଟ ହେଇପାରି ନାହିଁ। ଯଦି କୁହାଯିବ, ସ୍ପଷ୍ଟ ଯେତେବେଳେ ହେଇନାହିଁ କାହାର ମାଛ ଇଏ ହେଉଛି। ଏ ଯେଉଁ ନଦୀଟି ରହିଛି, ଏ ନଦୀଟି ପାରାଦୀପ ଆଉ ମୁହାଣ ମୁହିଁକି ଯେଉଁ ରହିଛି ସମୁଦ୍ରକୁ, ଏ ପୁରା ନଦୀଟି ଲାଗିଛି। ଏଇ ମାଛ ମୃତ୍ୟୁ ପରେ ଏବେ ଆମେ ଯେତେବେଳେ ଗଣମାଧ୍ୟମ ହିସାବରେ ଆମେ ପଲ୍ୟୁସନ୍ ଡିପାର୍ଟମେଣ୍ଟକୁ ଖବର ଦେଇଥିଲୁ, ପଲ୍ୟୁସନ୍ ଡିପାର୍ଟମେଣ୍ଟ କହିଛନ୍ତି ଆମେ ପହଞ୍ଚିବୁ ବୋଲି। କେତେବେଳେ ପହଞ୍ଚିବେ ଏବେ ବି ଖବର ଆସିନାହାନ୍ତି ଘଟଣାସ୍ଥଳରେ। ଆମେ ବି ଯାହା ଦୃଶ୍ୟ ଆପଣଙ୍କୁ ଦେଖାଉଛୁ।
ବଟ ନଦୀର କୁଢ଼ କୁଢ଼ ମାଛ ମରିକିରି ଭାସୁଛନ୍ତି। ବର୍ଷ ବର୍ଷ ଛାଡ଼ି ଏ ବର୍ଷ ମଧ୍ୟ ହେଇଛି, ଆସନ୍ତା ବର୍ଷ ମଧ୍ୟ ହେଇଥିଲା। ୟା ପାଇଁ କାରଣ ତାରିଣୀଗଡ଼ାର ସବୁ ଜାଗା ଡ୍ରେନେଜ୍ ପାଣି ଏବଂ ରାଇସ୍ ମିଲ୍ର ଯେଉଁ ଶୁଖୁଆରେ କେମିକାଲ ଦିଆଯାଉଛି, ତା'ର ପାଣି ମିଶିବାରୁ ଏସବୁ ମାଛ ମରୁଛନ୍ତି। ମାଛ ମଲେ ଆମ ବାଲିଝରାବାସୀ ବହୁତ ଦୁର୍ଗନ୍ଧ ବା ପ୍ରଦୂଷଣ ନଷ୍ଟ ହୋଇଯାଉଛି ଏବଂ ପାଣି କଟିବାର ରାସ୍ତା ମଧ୍ୟ ସ୍ୱତନ୍ତ୍ର ୟା ପାଇଁ ତିଆରି କରାଯାଉ।
ଆଜି ଆମର 5 ନମ୍ବର ୱାର୍ଡ଼ରେ ଯେଉଁ ବଟ ନଦୀ ଅଛି, ଏ 5 ନମ୍ବର ୱାର୍ଡ଼ରେ ଆମର ତାରିଣୀଗଡ଼ା ରହୁଛି ଏବଂ ବାଲିଝରା ବସ୍ତି ରହୁଛି। ଏଠି ପାଖାପାଖି 7000 ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। କିନ୍ତୁ ଏବେ 2 ଦିନ ହେବ ଯାହା ଆମେ ଦେଖୁଛୁ, ଏ ଯେଉଁ ମାଛ ମରିକି ଭାସୁଛନ୍ତି ଏଠି ଏବଂ ତା'ର ଦୁର୍ଗନ୍ଧ ପ୍ରବଳ ମାତ୍ରାରେ ରହୁଛି, ଯାହାଦ୍ୱାରା କି ଏଠି ସ୍ଥାନୀୟ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆର ମୁଖ୍ୟତଃ କାରଣ ହେଉଛି ଯେଉଁ ଆମର ଶୁଖୁଆ କଳା ରହିଲା, ଶୁଖୁଆ କଳାର ଯେଉଁ ଆମର କେମିକାଲ ଯେଉଁ ସେମାନେ ମିଶାଉଛନ୍ତି, ସେମାନେ ସେ ଯେଉଁ ପାଣି କେମିକାଲ ପାଣି ମିଶୁଛି ଏବଂ ଯେଉଁ ଡ୍ରେନେଜ୍ ସିଷ୍ଟମର ଅବହେଳା ରହିଛି, ଯେଉଁ ତାରିଣୀଗଡ଼ାର ଯେଉଁ ଡ୍ରେନ୍ ପାଣି ଗୁଡ଼ା ଆସି ମିଶୁଛି, ଯାହାଫଳରେ କି ଏ ପାଣିଟା ନଷ୍ଟ ହେଉଛି ଏବଂ ଲାଇଲନ୍ ଟିକା ଠାରୁ ଆରମ୍ଭ କରି ଆହୁରି ମଧ୍ୟ ମାଛ ମରିକି ଭାସୁଛନ୍ତି, ଟନ୍ ଟନ୍ ମାଛ ମରିକି ଭାସୁଛନ୍ତି। ଆ ପୂର୍ବ ବର୍ଷ ମଧ୍ୟ ଏଇ ଅବସ୍ଥା ଦେଖିବାକୁ ମିଳିଥିଲା ଏବଂ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବାଲା ଆସିଥିଲେ ଏବଂ ଏହାକୁ ତନଖି କରିକି ଯାଇଥିଲେ ଏବଂ ଆଜି ମଧ୍ୟ ଆମେ ଖବର ଦେଇଛୁ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବାଲା ଆସିବେ, ପାଣିର ଯାଞ୍ଚ କରାଯିବ। ଏବଂ ଏ ଯେଉଁ ଘଟଣା ଘଟୁଛି, ବାରମ୍ବାର ଘଟୁଛି, ଆର ଗୋଟେ ସ୍ଥାୟୀ ସମାଧାନ ନିହାତି ଆବଶ୍ୟକ। ଯେହେତୁ ଏଟା ପାରାଦ୍ୱୀପ ପୋର୍ଟ ଅଣ୍ଡରରେ ଯାଉଛି, ଏଟା ପାରାଦ୍ୱୀପ ପୋର୍ଟ ମଧ୍ୟ ଆକୁ ନେଇକି ଯତ୍ନବାନ ହେବା ଦରକାର ଏବଂ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ନଚେତ୍ ଆଗାମୀ ଦିନରେ ଏ ଯେଉଁ ଜଳଜୀବମାନେ ରହୁଛନ୍ତି, ପାଣିରେ ରହୁଛନ୍ତି, ସେମାନଙ୍କ କେମିକାଲ ଆଟାକ୍ ହେଉଛନ୍ତି, ମରୁଛନ୍ତି ଏବଂ ସେ ମାଛକୁ ମଧ୍ୟ ଯେଉଁମାନେ ଖାଇବେ ତାକୁ ମଧ୍ୟ କ୍ୟାନ୍ସର ଭଳିଆ ଗୋଟେ ବଡ଼ ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି।
ସ୍ଥାନୀୟ ଲୋକ କହିବା ମୁତାବକ ଯେ ଗତକାଲିଠାରୁ ଆହୁଲା ଦଉଥିଲେ, ମାଛମାନେ ଭାସୁଥିବା ଦେଖିଥିଲେ। ତା ସହିତ ଆଜି ପୁରା ହଜାର ହଜାର ସଂଖ୍ୟାର ମାଛ ମୃତ୍ୟୁ ହେଇ ପଡ଼ିଥିବା ରହିଛି। ପରିବେଶ ନଷ୍ଟ କରୁଛି, କାହିଁକି ନଜର ଦଉନାହାନ୍ତି? ଆକୁ କ'ଣ କରାଯିବ? ଏବେ ଚିନ୍ତାରେ ପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ଯଦି ଗ୍ୟାସ୍ ହବ, ମାନେ ହଜାର ହଜାର ସଂଖ୍ୟାର ମାଛ ଯେତେବେଳେ ମୃତ୍ୟୁ ହେଇ ପଡ଼ିଛନ୍ତି, ତାପରେ ବାରମ୍ବାର କହିଲା ପରେ ବି ପ୍ରଶାସନ ଶୁଣୁନାହିଁ। ସ୍ଥାନୀୟ ଯାହା ଆମେ ବାର୍ତ୍ତା ନେଇଥିଲୁ ଯେ କହୁଥିଲେ ଆମକୁ ପରିବେଶ ଭିତ୍ତି, ଏଇଠି ନିହାତି ସ୍ଥାନୀୟ ପ୍ରଶାସନ ନଜର ଦେବା ନିହାତି ଆବଶ୍ୟକ ରହିଛି। କେତେ ଜଲ୍ଦି ଆର ସମାଧାନ କରୁଛନ୍ତି ଦେଖିବାର ବାକି ରହିଛି। ପାରାଦୀପରୁ ଦୀପକ ବାରିକ, ଦୁମଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ଼ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।